ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ଦୀପାବଳି ପାଳନ ସହ ଅମାବାସ୍ୟା ନୀତି ହେବ। ଏଥିସହିତ ପୟା ଶ୍ରାଦ୍ଧ ପକାଇ ଭକ୍ତମାନେ ବଡ଼ବଡ଼ିଆଙ୍କୁ କାଉଁରିଆ କାଠି ଜାଳିବେ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଓ କ୍ୟାଲେଣ୍ଡରରୁ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ସୂଚନାରୁ କିଏ ଗତକାଲି ଦୀପାବଳି ସାଙ୍ଗକୁ ବଡ଼ବଡ଼ୁଆ ଡାକିଛନ୍ତି ତ କିଏ ଆଜି ପୟା ଶ୍ରାଦ୍ଧ ଦେବାକୁ ଯାଉଛନ୍ତି। ସେପଟେ ଶ୍ରୀମନ୍ଦିରରେ ଦୀପାବଳି ପାଳନ ସାଙ୍ଗକୁ ଧର୍ମ ମାସ କାର୍ତ୍ତିକରେ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ତ ଅନେକ ଭିଡ଼ ଦେଖିବାକୁ ମିଳୁଛି, କାରଣ ପୟା ଶ୍ରାଦ୍ଧ ପାଇଁ ଭକ୍ତମାନେ ଆସିଛନ୍ତି ଏବଂ କାର୍ତ୍ତିକ ମାସ ମଧ୍ୟ ରହିଛି। ସେଥିପାଇଁ ଯେହେତୁ ଭଗବାନଙ୍କ ଦର୍ଶନ କରିବେ, ଏଥିପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। କେତେ ଭିଡ଼ ପରିଲକ୍ଷିତ ହେଉଛି ଦେଖୁଛନ୍ତି ଆପଣ ଆଜିର ଦିନରେ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଲୋକାରଣ୍ୟ ସମୁଦ୍ର ଭଳି ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି ବଡ଼ଦାଣ୍ଡରେ। ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ ଆମେ ଦେଖାଉଛୁ। ଗୋଟେ ପଟେ କାଉଁରିଆ କାଠି ଧରି ଆସୁଛନ୍ତି ଆଲୋକ ପ୍ରଦାନ କରିବା ପାଇଁ ତାଙ୍କ ପିତୃପୁରୁଷମାନଙ୍କୁ ଏବଂ କାଉଁରିଆ ଜାଳୁଛନ୍ତି, ବଡ଼ ବଡ଼ୁଆ ଡାକୁଛନ୍ତି ଯେ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସିଥିଲ, ଆଲୋକ ପ୍ରଦାନ କରୁଛୁ ଏବଂ ଆଲୋକରେ ସ୍ୱସ୍ଥାନକୁ ଗମନ କରନ୍ତୁ। ଏପଟେ ଏକ ଭିନ୍ନ ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ପଣ୍ଡିତ ମାନେ ପୟାଶ୍ରାଦ୍ଧ କରୁଛନ୍ତି। କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଧରାବତରଣ କରିଥିଲେ ପିତୃପୁରୁଷମାନେ, ଅମାବାସ୍ୟା ତିଥିରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଆଜି ଦୀପଦାନ କରୁଛନ୍ତି। କଣ କହିବା, ଏ ଦୀପଦାନର ମହତ୍ଵ କଣ, କିଭଳି ଭାବେ ଦୀପଦାନ କରୁଛନ୍ତି?
ଆଜ୍ଞା, ଦୀପଦାନ ଆସେ ପିତୃ ବୈକୁଣ୍ଠରେ କାର୍ତ୍ତିକ ମାସ ତୀର୍ଥାୟରେ ପିଣ୍ଡଦାନ ଦେଇ ବୈକୁଣ୍ଠରେ ବାସ କରନ୍ତି। ଆଜି ଯାହା ପିତୃ ଏଥିରେ ଅଜା ଆଈ ମାମୁଁ ମାଇଁଙ୍କ ଇଏରେ ପିତୃପକ୍ଷରେ ପକେଇ ଯାଆନ୍ତି।
ପିଣ୍ଡଦାନ କଣ ପାଇଁ ଆଜି ଅଟାରେ ମଧ୍ୟ ଦୀପଦାନ କରାଯାଉଛି?
ଆଜ୍ଞା, ପିଣ୍ଡଦାନ ମହାପିତୃଲୋକ ଆଜି ମହାକାର୍ତ୍ତିକ ମାସରେ ବର୍ଷ ସାରା ବର୍ଷେ ଥରେ ପଡ଼େ ପିତୃଲୋକ ପାଇଁ। ମହାକାର୍ତ୍ତିକ ମାସରେ ତ ଯୋଉ କାଉଁରିଆ ଟେକନ୍ତି, ତାଙ୍କ ପିତୃଲୋକ ନାଁରେ ଦୀପ ଟେକନ୍ତି। କିଏ ଦୀପ ଟେକୁଛି, କିଏ କାଉଁରିଆ ଟେକୁଛି, କିଏ ପିଣ୍ଡ ଦେଇକି କାଉଁରିଆ ଟେକୁଛି, ତାଙ୍କ ପିତୃଲୋକ ସପ୍ତପୁରୁଷ ଉଦ୍ଧାର ପାଇଁ।
କଣ କହିବା, ପିତୃପୁରୁଷ ସ୍ୱସ୍ଥାନକୁ ଯିବା ପାଇଁ ଆଜି ଆଲୋକ ପ୍ରଦାନ କରୁଛନ୍ତି, ମନ ଭିତରେ କେତେ ଖୁସି ଏବଂ କଣ ଅନୁଭୂତି ରହିଲା?
ବହୁତ ଅନୁଭୂତି ଅଛି, ବହୁତ ଖୁସି ଅଛି ଆଜି। ଆଉ ପିତୃଲୋକ କେମିତି ସନ୍ତୋଷରେ ତାଙ୍କେ ଯାହାତୁ ଆମେ କାମନା କରୁଛୁ।
କଣ କହିବା, ପିତୃପୁରୁଷ ମାନଙ୍କୁ କିଭଳି ଭାବେ ସ୍ୱସ୍ଥାନ ଯିବା ପାଇଁ?
ଆମେ ବର୍ଷକୁ ଥରେ ପିତୃ ଲୋକମାନଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଆମେ ଦୀପଦାନ କରିକି ଆମେ ସବୁ ଉଜ୍ଜଳମୟ କରୁଛୁ।
ଆଜି କାଉରିଆ କାଠି ଜାଳିବେ, ଆଲୋକ ପ୍ରଦାନ କରିବେ ଏବଂ ପିତୃପୁରୁଷ ଗମନ କରିବେ ସ୍ୱସ୍ଥାନ।
ମନ୍ଦିର ଆସିକି ଆମେ ପିତୃଦାନ କରିକିରି ଦୀପ ଫିପ ଲଗେଇକିରି ପିତୃଦାନ କରିକିରି ଉଜ୍ଜଳମୟ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରିୟଜନ ମାନଙ୍କର ଆଜି ମନରେ ଗୋଟେ ଖୁସି ଏବଂ ଆନନ୍ଦ।
ଆନନ୍ଦର ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ଚିତ୍ର ଆପଣ ଯାହା ଦେଖାଉଛନ୍ତି ଦୃଶ୍ୟମାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।